ନମସ୍କାର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି କଂଗ୍ରେସର ବାହୁବଲି ବିଧାୟକ, ଝାରସୁଗୁଡ଼ାର ଏକମାତ୍ର ନେତା ଯିଏକି ପ୍ରତିକୂଳ ପରିସ୍ଥିତିରେ କଂଗ୍ରେସକୁ ଜିତାଇ ଚାଲିଛନ୍ତି ଲଗାତାର ଭାବରେ, କହିବାକୁ ଗଲେ ଚାମ୍ପିୟନ ନେତା କଂଗ୍ରେସର ବର୍ତ୍ତମାନ ଶ୍ରୀଯୁକ୍ତ ନବ ଦାସ। ଶ୍ରୀଯୁକ୍ତ ନବ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବାହୁବଲି ନେତାରୁ ଦମଦାର ନେତା, ଆପଣ ତ ବର୍ତ୍ତମାନ କଂଗ୍ରେସର ଏକୋଇର ବଡ଼ା ବିଶିକେସନ।
କିଛି ସେମିତି ନୁହଁ ଆଜ୍ଞା। ଆମେ ଗୋଟେ କଂଗ୍ରେସ ଦଳରେ ଅଛୁ, ଶୃଙ୍ଖଳିତ କର୍ମୀ ଭଳିଆ ଲୋକଙ୍କ ସାଙ୍ଗରେ ଅଛୁ, କେତେବେଳେ ଅପ୍ ଆଣ୍ଡ ଡାଉନରେ ଚାଲିଛୁ। ଏମିତି ନୁହଁ ଆଜି ହେଇପାରେ ଗୋଟେ ପରିସ୍ଥିତି ଆମକୁ ସପୋର୍ଟ କରିଛି। ତେଣୁ ଏଇଟା ସବୁ ଆଶୀର୍ବାଦ ଲୋକଙ୍କର ଏବଂ ଝାରସୁଗୁଡ଼ାବାସୀଙ୍କର।
ଏ ଚମତ୍କାର ବିଜୟ କେମିତି ହାସଲ କରିପାରୁଛନ୍ତି ନବ ଦାସ?
ଏଇଟା ଦୁଇ ତିନିଟା କଥା ଅଛି ଚମତ୍କାର। ଚମତ୍କାର କିଛି ନୁହଁ, ଏ ହେଉଛି ଆମର ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ। ଏହାକୁ ଆପଣ ଚମତ୍କାର କହିବେ, ମୁଁ ତାଙ୍କର ଆଶୀର୍ବାଦ ବୋଲି କହିବି। ଆପଣ ଦେଖନ୍ତୁ, ଗତଥର ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ସବୁ ଆମେ ଜିତିଥିଲୁ। ଆପଣ ଜାଣିଛନ୍ତି, ସେତେବେଳେ ଆମର ବିଜେଡ଼ିର ମେନ୍ ପ୍ୟାରୀ ମୋହନ ମହାପାତ୍ର ହେଇକି କ୍ୟାମ୍ପ କରିଥିଲେ। ତେଣୁ ଏ ଯାହା ହେଉଛି ଆଜ୍ଞା, ଶୁଣନ୍ତୁ, ଏଇଟା ଗୋଟେ କଏନ୍, ଲୋକ ଏବଂ ଭୋଟ ଏବଂ ନେତା, ଏଇ କଏନ୍ର ଗୋଟେ ପାଖରେ। ତେଣୁ ଲୋକେ ଯଦି ଆପଣ ନ ଚାହିଁବେ, ଆପଣ କିଛି ନେତା ଫେତା ହେଇପାରିବେନି।
ଏ ଝାରସୁଗୁଡ଼ାରେ ନବ ଦାସକୁ ଲୋକ ଚାହୁଁଛନ୍ତି, କିନ୍ତୁ ସାରା ଓଡ଼ିଶାରେ କଂଗ୍ରେସ ବିରୋଧରେ କାହିଁକି ଭୋଟ ଯାଉଛି?
ମୁଁ ଆପଣଙ୍କୁ କହିଦେବା ପାଇଁ ଖୋଲା କଥାରେ ଚାହେଁ ଯେ ନିଶ୍ଚିତ ଭାବରେ ଆମର କଂଗ୍ରେସ ଦଳର କେଉଁଠି ଗୋଟେ ଲେଖୁନା ରହୁଛି, ଯେଉଁଥିରେ କି ଆମେ ଆଜି ଦେଖନ୍ତୁ ବିଜୁ ଜନତା ଦଳର ଏତେ ଇସ୍ୟୁ ଥାଇକି ମଧ୍ୟ ଆମେ ଲୋକଲୋଚନକୁ ଆଣିପାରୁନାହୁଁ କି ଲୋକେ ଆମକୁ ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ତ ଏବେ ଆଲୋଚନା ଚାଲିଛି ଏ ଡିଫେକ୍ଟଟା କ'ଣ କ'ଣ କଲେ।
17 ବର୍ଷ ହେଲା ଏ ଡିଫେକ୍ଟ ଆପଣ ଖୋଜିକି ପାଉନାହାନ୍ତି ଶ୍ରୀଯୁକ୍ତ ନବ ଦାସ। ଆପଣ ଝାରସୁଗୁଡ଼ାରେ ଗୋଟେ
ନାଇଁ, କିଏ କହିଲା ଆପଣଙ୍କୁ? ନାଇଁ, କିଏ କହିଲା ଆପଣ ଆମେ ପାଉନାହୁଁ ବୋଲି? ଆମେ ପାଇକି କିଛି କରିପାରୁନାହୁଁ ବୋଲି କୁହନ୍ତୁ। ପାଉନାହୁଁ ବୋଲି କଥା ନୁହଁ, ଏକ୍ଜିକ୍ୟୁଟ୍ କରିପାରୁନାହୁଁ।
ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, କୋଉଠି ଅସୁବିଧା?
ପାଉନାହୁଁ କାହିଁକି?
ପ୍ରସାଦଙ୍କଠାରେ ଅସୁବିଧା?
ନାଇଁ, ଗୋଟେ ବ୍ୟକ୍ତି ବିଶେଷକୁ ଆମେ ଆଲୋଚନାକୁ କାହିଁକି ନେବା? ଆଜି ପ୍ରସାଦ ଥିଲେ, କାଲି କେପି ସିଂ। 17 ବର୍ଷ ତ ପ୍ରସାଦ କାଲି ନଥିଲେ, କାଲି ପ୍ରସାଦ ଅଛନ୍ତି, ଏବେ ହେଇଛନ୍ତି ବର୍ଷେ 2 ବର୍ଷ ହେଲା।
କିନ୍ତୁ ପ୍ରସାଦକୁ ନେଇକରି ଆପଣଙ୍କ ଦଳରେ କାହିଁକି ଏତେ ଅସହିଷ୍ଣୁତା, ଖାସ କରି ବିଧାୟକମାନଙ୍କର ଏତେ ଅସହିଷ୍ଣୁତା କାହିଁକି?
ମୁଁ ଆଜ୍ଞା ଦେଖନ୍ତୁ, it is a communication gap between the CLP and the PCC. ଏଇଟା ବ୍ୟକ୍ତି ବିଶେଷ ନୁହଁ, Because ଏଇଟା ଗୋଟେ ହେଇଗଲା କେମିତି।
Why the difference?
କିନ୍ତୁ ବହୁତ ଶୁଣନ୍ତୁ, ତାକୁ ମୁଁ ଯଦି କହିବି ମିଡ଼ିଆ ବାଲା ତାକୁ ବେଶୀ କରିଦେଲେ, ତାହେଲେ ଦେଖନ୍ତୁ, ପ୍ରସାଦ ତ 17 ବର୍ଷ କଂଗ୍ରେସ ଡିବାକଲରେ Prasad was not president, there is many president. Niranjan ବାବୁ ଥିଲେ, ଜୟଦେବ ବାବୁ ଥିଲେ, କେପି ସିଂ ତ ଥିଲେ।
Naba Das, ଆପଣ ଏତେ ବିଚକ୍ଷଣ ରାଜନୀତିଜ୍ଞ, ଆପଣ ଗଣମାଧ୍ୟମକୁ ଦୋଷ ଦେଉଛନ୍ତି ଯେ ଗଣମାଧ୍ୟମ ଡିଫରେନ୍ସେସ୍ ନେଇ ଆସିଲା ବା ଡିଫରେନ୍ସ କ୍ରିଏଟ୍ କରିଦେଲା।
କିଛିଟା ଆଜ୍ଞା ମୁଁ ଦୋଷ ଦଉନାହିଁ ଆଜ୍ଞା, ମୁଁ କହୁଛି ଟୁ ସମ୍ ପାର୍ଟ ବେଶୀ ପ୍ରଚାର ହେଇଗଲା, ପ୍ରଚାର ହେଇଗଲା।
ପ୍ରାକ୍ଟିକାଲ ଜିନିଷ, ବାସ୍ତବତା ସେୟା ନୁହେଁ, ବାସ୍ତବତା ସେୟା ନୁହେଁ।
ମୁଁ ଦୋଷ ଦଉନାହିଁ।
ସିଏଲପି ଏବଂ
ଆପଣ କହିବେ ବାସ୍ତବତା ସେ ନୁହେଁ, ମୁଁ କିନ୍ତୁ କହିବି କିଛିଟା ଅଂଶରେ ମଧ୍ୟ ଏଇଟା ଗୋଟେ ପ୍ରଚାର ହେଲା। କାହିଁକି ପ୍ରଚାର ହେଲା ଦେଖନ୍ତୁ, ସେହି ପ୍ରସାଦ ହରିଚନ୍ଦନ ଅଲସୋ ଏମଏଲଏ ଥିଲେ ଆମ ସାଙ୍ଗେ ଆଗରୁ, he was also chief whip of the party. ତେଣୁ ଆମେ ତ ଗୋଟେ ଦଳରେ ଅଛୁ, କେତେବେଳେ ସେ ନେତା ଥିଲେ ଆମେ ଏମଏଲଏ ଅଛୁ, କେତେବେଳେ ଆମେ ଏମଏଲଏ ଅଛୁ ସେ ନାହିଁ, ଏମିତି ଚାଲିଛି। ତେଣୁ ଏଥିରେ ଏତେ ଟାଣା ଉଟରା ଭିତରେ ଯିବା କାହିଁ ମୋତେ ବ୍ୟକ୍ତିଗତ ସ୍ତରକୁ ପସନ୍ଦ ଲାଗୁନି
କିନ୍ତୁ ବିଧାୟକ ଦଳ ବା ବିଧାୟକ ମାନେ 16 ବିଧାୟକ କମ୍ ସେ କମ୍ ପ୍ରସାଦକୁ ନେଇକରି ଚିଙ୍କି ଉଠୁଛନ୍ତି, ପ୍ରସାଦକୁ ନେଇକି ଟିକେ ଅସହିଷ୍ଣୁ।
ଆଜ୍ଞା। କିଛି ବିଧାୟକ ହେଇଥାଇପାରେ, ବିଧାୟକ ଦଳ ନୁହଁ।
You are comfortable with, ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ।
I am comfortable with any, no issue for me. No, ମୋ ପାଇଁ କିଛି ଇସ୍ୟୁ
15 ବିଧାୟକଙ୍କର କିନ୍ତୁ ପାଖାପାଖି ଅସନ୍ତୋଷ ରହୁଛି।
ନା ଆଜ୍ଞା। ମୁଁ ସେ କଥା ଟିପ୍ପଣୀ ଦେଇପାରିବିନି, ଏତିକି ଜୋର ଦେଇ କହିପାରିବି କାହାର କିଛି ଜଣ ବିଧାୟକ ସାଙ୍ଗରେ କିଛିଟା ମତାନ୍ତର ମନାନ୍ତର ହେଇପାରେ
ଏ ମତାନ୍ତର ମନାନ୍ତର ଏତେ ପରିସ୍ଥିତି ଏତେ ଉଗ୍ର ରୂପ ଧାରଣ କଲାଣି ଯେ ଆପଣ ଚାହୁଁଛନ୍ତି ଯେ ଆଉ ପ୍ରସାଦ ହଟିଯାଆନ୍ତୁ, ନିରଞ୍ଜନ ପଟ୍ଟନାୟକ ହିଁ ଆପଣଙ୍କୁ ଦରକାର।
ଆଜ୍ଞା। ଶୁଣନ୍ତୁ, ଆମେ ଯେ ନିରଞ୍ଜନ ପଟ୍ଟନାୟକ ହେଲେ ଚଳିବ କି ପ୍ରସାଦ ବାହାରିଗଲେ ଯେ ଚଳିଯିବ, ଏଟା ମୁଁ କହୁନାହିଁ। ଆମେ କହୁଛୁ ଯେ କେଉଁ କାରଣରୁ ଲୋକେ ଆମକୁ ବାରମ୍ବାର ରିଜେକ୍ଟ କରୁଛନ୍ତି ଓଡ଼ିଶାରେ, ସେଇ କଥାକୁ ଆମକୁ ବାହାର କରିବାକୁ ପଡ଼ିବ
ଆପଣଙ୍କୁ ନେତୃତ୍ୱକୁ ଦୋଷ ଦେବେ, ନେତୃତ୍ୱ ଦାୟୀ ଏଥିପାଇଁ।
ଆଜ୍ଞା। ଖାଲି ନେତୃତ୍ୱକୁ ଦୋଷ ଦେବ, ଖାଲି ଓଡ଼ିଶାରେ କ'ଣ ଡିବାକଲ ହେଇଛି କଂଗ୍ରେସର? ଭାରତ ସାରା ହେଇନାହିଁ?
ଲୋକଙ୍କ ଭିତରେ ନବ ଦାସ ରହିପାରୁଛନ୍ତି, କିନ୍ତୁ 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ନେତା କାହିଁକି ରହିପାରୁନାହାନ୍ତି? ମନରେ କାହିଁକି ବସା ବାନ୍ଧି ପାରୁନାହାନ୍ତି?
ଆଚ୍ଛା ସାର୍, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି। ମୁଁ ଆପଣଙ୍କୁ ଆଜି ବି ଗ୍ୟାରେଣ୍ଟି ଦେଉଛି, ଯେଉଁ ଫର୍ମୁଲା ଆମେ ଝାରସୁଗୁଡ଼ାରେ ବା ପଶ୍ଚିମ ସମ୍ବଲପୁର କି ଅନ୍ୟାନ୍ୟ ଜାଗାରେ ଆମେ କରୁଛୁ, ସେଇ ଫର୍ମୁଲା ଯଦି ଆମର ସାରା ଓଡ଼ିଶାରେ ଲାଗୁ କରାଯିବ। ମୁଁ ଫର୍ମୁଲା ହେଉଛି ଆମେ ଲୋକଙ୍କୁ ପହଞ୍ଚିବା କଥା, ଲୋକଙ୍କ ପାଖରେ କହିବା କଥା ଯେ what we have done, what Biju Janata ଦଳର କ'ଣ କ'ଣ ସବୁ ଡ୍ରବ୍ୟାକ୍।
କୋଉ ଫର୍ମୁଲା? ଆପଣଙ୍କ ନେତୃ ଏଇ ଯେଉଁ ଝାରସୁଗୁଡ଼ାରେ ଆପଣଙ୍କର ଚମତ୍କାରିତା, ଝାରସୁଗୁଡ଼ାରେ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ମାନେ ଆଣ୍ଟି ଗୋଟେ ଫ୍ୟାସନ୍ ଆରମ୍ଭ ହୋଇଛି କଂଗ୍ରେସ ବିରୋଧରେ ଲୋକଙ୍କର ଭୋଟ ଦେବା, ଝାରସୁଗୁଡ଼ାରେ ସେ ସ୍ଥିତି ନାହିଁ। କମ୍ ସେ କମ୍ ନବ ଦାସକୁ ମଗାଯାଏ କି ଟିପ୍ସ ମଗାଯାଏ ଯେ ପ୍ରକୃତରେ ଇଏ ଏଇଥିପାଇଁ ଚମତ୍କାରିତା ସାରା ନିର୍ବାଚନ ମଣ୍ଡଳୀରେ ହେଇପାରିବ ଓଡ଼ିଶାର?
ନାଇଁ, ଶୁଣନ୍ତୁ, ମୋତେ କିଛି ନାଇଁ, ମୋତେ କେବେ କୌଣସି, ମୋତେ ଯିଏ ଆଲୋଚନା କରିଛି ମୁଁ କହିଛି।
କେବେ ମାଗନ୍ତି କିଏ? ପ୍ରସାଦ କେବେ ଆଲୋଚନା କରନ୍ତି ଆପଣଙ୍କ ସହିତ?
ନାଇଁ, ପ୍ରସାଦ କେବେ ଆଲୋଚନା କରିନାହାନ୍ତି ମୋ ସତ କଥା ଯୋଉଟା ନାଇଁ।
କେବେ ନାହିଁ। ଆପଣ ବି କେବେ ଟିପ୍ସ ଦିଅନ୍ତି ନା ନାହିଁ ଯେ ଏଇଟା ଦରକାର ଆମ ପାଇଁ?
ମୁଁ ଶୁଣନ୍ତୁ, ମୁଁ unless I called for, I never go to anywhere.
କିନ୍ତୁ କଂଗ୍ରେସକୁ ବଞ୍ଚାଇବା ଦାୟିତ୍ୱ ମଧ୍ୟ ନବ ଦାସଙ୍କର।
ନାଇଁ ସାର୍, ମୁଁ ତ ଓଡ଼ିଶାର ନେତା ନୁହଁ।
ମୁଁ ହେଉଛି ମୋର ଜିଲ୍ଲାର ନେତା।
ମାନେ ଆପଣ ଝାରସୁଗୁଡ଼ା ଜିଲ୍ଲା ଭିତରେ ସୀମିତ ରହିବାକୁ ଚାହାନ୍ତି?
ନାଇଁ, ଶୁଣନ୍ତୁ, ମୁଁ ସୀମିତ ରହିବା ପାଇଁ ଚାହେଁନି। ମୁଁ ଆପଣଙ୍କୁ ଦୁଇଟା କଥା କହୁଛି। ମୋତେ ଯଦି କାଲି ପିସି ପ୍ରେସିଡେଣ୍ଟ କଲେ, No, that's not the, but not, it is not the right time.
You don't want to be the face of Odisha? ଆଚ୍ଛା,
ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା କେନ୍ଦ୍ରାପଡ଼ା ଦେଖିନାହିଁ, ମୁଁ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଯାଇନାହିଁ।
don't you think this is the right time?
ନାଇଁ sir, if I have not visited the entire Odisha, ମୁଁ ଯେପର୍ଯ୍ୟନ୍ତ ବୁଲିବି ନାହିଁ, ମୁଁ ସେ ପର୍ଯ୍ୟନ୍ତ କ୍ଲେମ୍ କରିବି ନାହିଁ ଯେ I should be become.
This is not the right time?
ଆଜି ଶୁଣନ୍ତୁ, ଆଜି ମୋତେ ପିସି,
ତାମାନେ ପ୍ରସାଦ କ'ଣ ସାରା ଓଡ଼ିଶା ବୁଲି ସାରିଛନ୍ତି? ଭୌଗୋଳିକ ଅବସ୍ଥିତି ବିଷୟରେ ପ୍ରସାଦଙ୍କର ଏତେ ଆଇଡିଆ, ସେଇଥିପାଇଁ ଆପଣ ଯୋଉ ଆପଣଙ୍କ କ୍ରାଇଟେରିଆ ପିସିସି ସଭାପତିର ଏଇଆ କି ଯିଏ ସାରା ଓଡ଼ିଶାକୁ ବୁଝିଥିବ, ସାରା ଓଡ଼ିଶାକୁ ଜାଣିଥିବ?
ଶୁଣନ୍ତୁ, ମୁଁ କହୁଛି ଯଦି ହଁ, ମୋ ମତରେ ମୋତେ ଯଦି ପଚାରିବେ, ମୋତେ ଗୋଟେ କଥା କୁହନ୍ତୁ।
ପ୍ରସାଦ ହରିଚନ୍ଦନ ତାମାନେ ତ ଓଡ଼ିଶାକୁ ଜାଣିକରି ଆଜି ସ୍ଥିତି ଏଇଆ।
ମୁଁ ଏ କଥା ହାଇକମାଣ୍ଡ ସାଙ୍ଗେ କଥା ହେଇଥିଲି। 147ଟା ସିଟ୍ରେ ଯେଉଁ ନେତା ଦି ଦିଟା ନାଁ କହିପାରିବନି କନଷ୍ଟିଚୁଏନ୍ସି ୱାଇଜ୍, ସେ ଓଡ଼ିଶାର ପିସି ପ୍ରେସିଡେଣ୍ଟ ହେବା ଉଚିତ ନୁହଁ। ମୋତେ ଯଦି ପଚାରିବେ, ଏ କ'ଣ ନାଁ ଲେଖାଇବା ପାଇଁ ହେବେ?
ପ୍ରସାଦ ହରିଚନ୍ଦନ ପିସିସି ସଭାପତି ହେବା ପାଇଁ ଯୋଗ୍ୟତମ ବ୍ୟକ୍ତି ଥିଲେ?
ଆଜ୍ଞା ଶୁଣ, ସେ ଯୋଗ୍ୟତମକୁ ବି ନାହିଁ, ମୁଁ ସେ କଥା ଟିପ୍ପଣୀ ଦେବି ନାହିଁ। ମୋତେ ଯଦି ଆଜି ପିସିସି ପ୍ରେସିଡେଣ୍ଟ ପାଇଁ ଅଫର କରାଯାଏ, ମୁଁ ରିଫ୍ୟୁଜ୍ କରିଦେବି।
ତେଣୁ ଆପଣ ରିସ୍କ ନେବାକୁ ଚାହାନ୍ତିନି?
ନା, ମୁଁ ଭାଣ୍ଡିଆ ହେବା ପାଇଁ ଚାହେଁନି, ମୁଁ ଭାଣ୍ଡିଆ ହେବା ପାଇଁ ଚାହେଁନି।
ଦୁର୍ଦିନ ସମୟରେ ରିସ୍କ ନେବାକୁ ଚାହାନ୍ତିନି ଆପଣ? ଆଚ୍ଛା, ମାନେ ତାମାନେ ଯିଏ ହବ ସେ ଭାଣ୍ଡିଆ ହେଇଯିବ କି?
ଆଜ୍ଞା ଶୁଣନ୍ତୁ, ଆଜି ମୋତେ କରିଦେବେ, କାଲି ବିପର୍ଯ୍ୟୟ ହେଲେ ମୋତେ ବାହାର କରିଦେବେ। ମୁଁ ନୋ, କଂଗ୍ରେସର ଟ୍ରେଣ୍ଡ ନୁହଁ।
କଂଗ୍ରେସର ଇଏ ଟ୍ରେଣ୍ଡ।
ଯେତେବେଳେ ମୁଁ ଦେଖିବି ଯେ ଓଡ଼ିଶାରେ ମୋର ନେତୃତ୍ୱ ନେବା ସମୟ ଆସିଛି, ମୁଁ ସେତେବେଳେ ନେତୃତ୍ୱ ନେବି।
ଆପଣ କାହିଁ ଡରୁଛନ୍ତି ନବ ଦାସ?
ମୁଁ ଡରୁ ନାହିଁ, ମୁଁ ଅପେକ୍ଷା କରିଛି ସମୟକୁ।
ସମୟ କେବେ ଆସିବ? 17 ବର୍ଷ ହେଲା ସମୟ ଦୁର୍ଦିନ ଦେଇକି କଂଗ୍ରେସ ଗତି କରୁଛି, ଆପଣଙ୍କ ଧୈର୍ଯ୍ୟଚ୍ୟୁତି ଘଟୁନି ଶ୍ରୀଯୁକ୍ତ ନବ ଦାସ?
ଆଜ୍ଞା, ସମୟ ଯେତେବେଳେ ଆସିବା କଥା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଓଡ଼ିଶାରେ ସତ କୁହନ୍ତୁ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା କଥା ଆପଣ ଜାଣିଥିଲେ କି? ମୁଁ ଜାଣିଥିଲି। ମୁଁ ପଚାରୁଛି ଆପଣ, ସମୟ ଆସିଲା, ନବୀନ ବାବୁ ଆସିଲେ, ଶାସନ କଲେ।
ନା ନା, ତାମାନେ ଆପଣ କଂଗ୍ରେସ ବର୍ତ୍ତମାନ ସମୟକୁ ଅପେକ୍ଷା କରୁଛି, ଭାଗ୍ୟ ହାତରେ ଛାଡ଼ି ଦେଇଛି।
ନାଇଁ, କଂଗ୍ରେସ ସମୟକୁ ଅପେକ୍ଷା କରି ନାହିଁ, ମୁଁ ସମୟକୁ ଅପେକ୍ଷା କରିଛି।
ଆଚ୍ଛା,
This is not the right time to take my, ମୁଁ ବ୍ୟକ୍ତିଗତ କଥା କହୁଛି, ମୁଁ Congress କଥା କହୁନି।
କିନ୍ତୁ if you don't take risk, that will be the biggest risk for the Congress.
I want to take the risk, but ମୁଁ ଏବେ ଭାବୁନାହିଁ I am fit for peace. ହଁ,
ଯେ ନବ ଦାସ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେବେ, ଚିରଞ୍ଜୀବ ବିଶ୍ୱାଳ ଉପକୂଳ ଓଡ଼ିଶା, ପ୍ରଦୀପ ମାଝୀ,
ମୁଁ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଲେ I can give you guarantee, ମୁଁ ଡେଲିଭର କରିପାରିବି।
କେତେ ପଶ୍ଚିମ ଓଡ଼ିଶାରୁ ସିଟ୍ ଆପଣ ନେଇ ଆସିପାରିବେ?
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ତ ଏବେ ରାଇଟ୍ ନାଉ ମୁଁ ନୋ, ଝାରସୁଗୁଡ଼ା, ସମ୍ବଲପୁରରେ ବି କ'ଣ ଆପଣ ଜାଣିନାହାନ୍ତି ଯେ ଏବେ ପଞ୍ଚାୟତ ଇଲେକ୍ସନ, ଆପଣ ପଞ୍ଚାୟତ ଇଲେକ୍ସନ ଏବେ ରେଙ୍ଗାଲି ବ୍ଲକର ଇଲେକ୍ସନ ହେଲା, ଆପଣ ଜାଣିଛନ୍ତି, ଯେଉଁଥିରେ ବିଜେପି ସ୍ୱିପ୍ କରିଥିଲା, ବିଜେଡି ଜିତିଥିଲା।
ନା କେବଳ ଆପଣ ତ କହୁଛନ୍ତି ଯେ ଝାରସୁଗୁଡ଼ାରେ ଆପଣଙ୍କ, କିନ୍ତୁ ପଶ୍ଚିମ ଓଡ଼ିଶା ତ କେବଳ ଝାରସୁଗୁଡ଼ା ଆଉ ସମ୍ବଲପୁରକୁ ନେଇ ନୁହେଁ।
ମୁଁ କଂଗ୍ରେସର ପୁଣି ଜିତିଲେ ନା ନାହିଁ? ଚେୟାରମ୍ୟାନ୍ ଆମେ କଲୁ ନା ନାହିଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ? ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଗ ଯେତେବେଳେ ଦାୟିତ୍ୱ ନେଉଥିଲି।
ଅର୍ଥାତ୍ ଯୋଉ କଥା ଚିନ୍ତା କରାଯାଉଛି ଯେ କଂଗ୍ରେସର ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର କି?
ଶୁଣନ୍ତୁ, କାହିଁକି ମୁଁ କହିଦେଉଛି ହ୍ୱାଏ କଂଗ୍ରେସ ଡିଭାଇଡ୍ କଲେ, ସତଟା କହୁଛି ଆପଣଙ୍କୁ ଯେ ହାଇକମାଣ୍ଡ ଆମ ସାଙ୍ଗେ କଥା ହେଇ ଟିକେଟ୍ ଡିଷ୍ଟ୍ରିବ୍ୟୁସନ କରୁଥିଲା। ମୁଁ ମଧ୍ୟ ଦାୟିତ୍ୱରେ ରହୁଥିଲି, ବଡ଼ ବଡ଼ ରେଲି କରୁଥିଲି ସମ୍ବଲପୁରରେ, ଚାଷୀ ରେଲି, ଅଜୟ ମାଖନ ଆସୁଥିଲେ, ବହୁତ ରେଲି କରାହେଇଛି।
ଆଜ୍ଞା,
କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, ଏମାନେ without consultation local leader ticket ମାନେ ସବୁ ଦିଲ୍ଲୀରୁ ଦେବା ଆରମ୍ଭ କଲେ।
କେବେଠୁ?
ମୁଁ ଭାବୁଛି ଏଇଟା 2009।
ସେତେବେଳେ ସଭାପତି କାହାକୁ ଆପଣ ଦାୟୀ କରିବେ ଏପର୍ଯ୍ୟନ୍ତ?
ମୁଁ ସଭାପତିକୁ ଦାୟୀ କରିବି ନା, ଏଇଟା ଦିଲ୍ଲୀ କର୍ତ୍ତୃପକ୍ଷକୁ ଦାୟୀ କରିବି, ହାଇକମାଣ୍ଡକୁ।
କିନ୍ତୁ ହାଇକମାଣ୍ଡ କ'ଣ ସବୁଥିରେ ଦୋଷୀ?
ହାଇକମାଣ୍ଡ ଦୋଷୀ ନେବନି ଆଉ କିଏ? ଘରର ଯିଏ ମୁରବୀ ସେ ଦୋଷୀ ହେବ, ଆଉ କିଏ ଦୋଷୀ ହେବ?
କିନ୍ତୁ ରାଜ୍ୟର ସଭାପତି ତ ମଧ୍ୟ ଟିକେଟ ବଣ୍ଟନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବ।
ରାଜ୍ୟର ସଭାପତି ପାର୍ଟ ଅଫ୍ this. କିନ୍ତୁ ଦିଲ୍ଲୀରୁ ଯେଉଁ ସମୟରେ ଟିକେଟ୍ ଦେବା ଆରମ୍ଭ କଲେ ପଶ୍ଚିମ ଓଡ଼ିଶାରେ ଡିବାକଲ ଷ୍ଟାର୍ଟ ହେଲା। ଆଉ ଆମେ ବି ସତ କଥା କହିବାକୁ ଗଲେ, ଆଗରୁ ମୁଁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼
2009ରୁ 2017 ପର୍ଯ୍ୟନ୍ତ ଏଇ ଟ୍ରେଣ୍ଡ ରହିଛି, 2019 ପର୍ଯ୍ୟନ୍ତ ମଧ୍ୟ ରହିପାରେ।
ହେଇପାରେ ଯଦି ଆଜି ଏକଥା ଯଦି ରାହୁଲ ଗାନ୍ଧୀ ଏବେ ଶୁଣିବେ, ଆମର ଯାହା ପ୍ରପୋଜାଲ ଆମେ ଦେଇଛୁ ଯେ ଭଲ ସ୍ତରରେ ଲୋକଙ୍କୁ କନସଲ୍ଟ କରାଯାଉ, କାର୍ଯ୍ୟକ୍ରମ ନିଆଯାଉ।
ଆପଣ କ'ଣ ଆଉ ପ୍ରସ୍ତାବ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କୁ ଏଥର ଯାଇ?
ମୋର ଦୁଇ ତିନିଟା ପ୍ରସ୍ତାବ ମୋର ହେଲା ଯେ 314ଟି ବ୍ଲକରେ କଂଗ୍ରେସ ଟାଇମରେ ଯାହା କରାଯାଉଛି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା କଥା।
ଶ୍ରୀଯୁକ୍ତ ନବ ଦାସ, ପ୍ରସାଦ ହରିଚନ୍ଦନ ସେ ନେତୃତ୍ୱ ନୁହେଁ ଯିଏକି କଂଗ୍ରେସକୁ ଆଗକୁ ନେଇପାରିବେ। Niranjan Patnaik is the only leader.
ଏକଥା ଲୋକେ କହିବେ ନା ଆମେ କହିବୁ?
ଏକଥା ବିଧାୟକ ଦଳର ନେତାଙ୍କର ଜିଦ୍ ଯେ ନିରଞ୍ଜନ ପଟ୍ଟନାୟକ ଆମର ଦରକାର,
ଆଜ୍ଞା ଶୁଣନ୍ତୁ, ବିଧାୟକ ଦଳର ନେତା ଜିତ୍ କଲେ ଲୋକେ ଭୋଟ ଦେବେ ନାହିଁ କି କହିଲେ କିଏ?
ତାହେଲେ ଏତେ ଜିଦ୍ କାହିଁକି?
ଲୋକେ ଯଦି ଚାହିଁବେ ଯେ ନିରଞ୍ଜନ, ଏବଂ ଲୋକେ ଚାହିଁବା ପାଇଁ ନିରଞ୍ଜନ ପଟ୍ଟନାୟକ ଯଦି ନିଜକୁ ସେ ପ୍ରସ୍ତୁତି କରିବେ, ମାନେ ସବୁ କଥାରେ କାର୍ଯ୍ୟକ୍ରମ ହେବ, ଲୋକଙ୍କ ଆଗରେ ପହଞ୍ଚେଇବ, ତାହେଲେ କଂଗ୍ରେସ ଆଗକୁ ଆସିବ।
ପ୍ରସାଦ ହରିଚନ୍ଦନଙ୍କ ଯୋଉ କାର୍ଯ୍ୟକ୍ରମ ଆଗକୁ ନେଇକି ଯିବା କଥା, ପ୍ରସାଦ ହରିଚନ୍ଦନ ତାହା କରିପାରୁନାହାନ୍ତି।
ମୁଁ ଭାବୁଛି ପ୍ରସାଦ ହରିଚନ୍ଦନର କିଛିଟା ତ୍ରୁଟି ବିଚ୍ୟୁତ ରହିଗଲା, ଯେଉଁଥିରେ କି ବିଧାୟକ ଦଳ ସାଙ୍ଗରେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂଟା, ମାନେ ଆପଣ ଯେମିତି କହୁଛନ୍ତି ବହୁତ ବିଧାୟକ କହିଲେ ବୋଲି, ମୁଁ ତ ସେ କଥାରେ ନୁହଁ, କିନ୍ତୁ ଏ କଥା ମଧ୍ୟ ସତ୍ୟ, କେତେକ ଅଂଶରେ ବିଧାୟକ ସାଙ୍ଗେ ତାଙ୍କର
ଆପଣଙ୍କର ପ୍ରସାଦ ହରିଚନ୍ଦନଙ୍କ ସହିତ କାମ କରିବାରେ କୌଣସି ଅସୁବିଧା ନାହିଁ।
ମୋର ବହୁତ ଖରାପ, ମୋର ବ୍ୟକ୍ତିଗତ, ସେ ମୋର ଜଣେ ବନ୍ଧୁ।
ସମନ୍ୱୟ ନ ରହିବାର ପ୍ରକୃତରେ ମୂଳ କାରଣ କିଏ, ମୂଳ ବ୍ୟକ୍ତି କିଏ, ଯାହାଫଳରେ କି ହାଇକମାଣ୍ଡ ଆପଣ ସମନ୍ୱୟ ନ ରହିବାର, ତାମାନେ ରାହୁଲ ଗାନ୍ଧୀ ହିଁ ଦୋଷୀ ଏଥିପାଇଁ?
ହାଇକମାଣ୍ଡ, ଦିଲ୍ଲୀ ହାଇକମାଣ୍ଡ। ହଁ, ରାହୁଲ ଗାନ୍ଧୀ ମୁଁ କହିବିନି, କର୍ତ୍ତୃପକ୍ଷ।
ହାଇକମାଣ୍ଡ କର୍ତ୍ତୃପକ୍ଷ ମାନେ ହାଇକମାଣ୍ଡ।
ଆଜ୍ଞା, ରାହୁଲ ଗାନ୍ଧୀ କ'ଣ ସବୁ କଥା ଜାଣୁଛନ୍ତି?
ହଁ, ଆଚ୍ଛା,
କିଏ ଓଡ଼ିଶାର ଦାୟିତ୍ୱରେ ଅଛି?
ଧରନ୍ତୁ ଓଡ଼ିଶା ଦାୟିତ୍ୱରେ କିଛି
ରାହୁଲ ଗାନ୍ଧୀ କିଛି ଜାଣନ୍ତିନି କଂଗ୍ରେସ ଏଭଳି ଖରାପ ପ୍ରଦର୍ଶନ କରୁଛି?
ଆଜ୍ଞା, ଜଣେ ଭାରତୀୟ ସ୍ତରରେ ଜଣେ ନେତା ଉପସଭାପତି ସବୁ କଥା ତାଙ୍କ ପାଖରେ ପହଞ୍ଚି ପାରିବନି।
ରାହୁଲ ଗାନ୍ଧୀ ଜାଣନ୍ତିନି?
କିନ୍ତୁ ଏବେ ମୁଁ ଭାବୁଛି ରାହୁଲ ଗାନ୍ଧୀ ମଧ୍ୟ ମାନେ ଫିଲ୍ କଲେଣି ଯେ କଂଗ୍ରେସରେ କିଛି ଲେକୁନା ରହୁଛି ଓଡ଼ିଶାରେ, ଏବଂ ମୁଁ ଭାବୁଛି ସେ ରାଇଟ୍ ଷ୍ଟେପ୍ ନେବେ।
ଆପଣଙ୍କ ଇମୋସନକୁ ଏପର୍ଯ୍ୟନ୍ତ କିନ୍ତୁ ଆପଣ ଇମେଲ, ଚିଠି, ଦିଲ୍ଲୀ ଯିବା ଲଗାତାର ଭାବରେ ଆପଣ ଚେଷ୍ଟା କରୁଛନ୍ତି ନିରଞ୍ଜନ ପଟ୍ଟନାୟକ କେମିତି ସଭାପତି ହୁଅନ୍ତୁ, ପ୍ରସାଦ ହରିଚନ୍ଦନ କେମିତି ହଟିଯାଆନ୍ତୁ। ତା ସତ୍ତ୍ୱେ ନା ଆପଣଙ୍କର ଇମୋସନକୁ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ବୁଝୁଛନ୍ତି ନା ଆପଣ ତାଙ୍କ ମୁଡ୍କୁ ଏପର୍ଯ୍ୟନ୍ତ ବୁଝିଛନ୍ତି ବୋଧହୁଏ।
ଆଚ୍ଛା ସାର୍, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି, ଆମେ ଯାଉଛୁ କି ଯାହା ଆମେ ଧରନ୍ତୁ ଯାହା ବି ଆମେ ସଜେସନ୍ ଦେଉଛୁ, ଆମେ ତ ବ୍ୟକ୍ତି ବିଶେଷ ପାଇଁ ଦେଉନୁ, ରାଜ୍ୟ ପାଇଁ ଦେଉଛୁ ଏବଂ ଦଳ ପାଇଁ ଦେଉଛୁ। ତେଣୁ ଦଳ ପାଇଁ ରାଜ୍ୟ ପାଇଁ ଦେବା କିଛି ତ ମନା ନୁହଁ, ଭଲ suggestion, that's good, whether who is what it's not matter, କାହା ପାଇଁ ଦେଲୁ କ'ଣ it's not matter.
ନା, ବିଲକୁଲ ହଁ।
ଆମେ କହୁଛୁ ଯେ ଓଡ଼ିଶା କଂଗ୍ରେସର ବିପର୍ଯ୍ୟୟ ଯେମିତି ନୁହେଁ ତାକୁ ସେ ଦିଅନ୍ତୁ ଏବଂ ଆମ ସଜେସନଟା ଗ୍ରହଣ କରନ୍ତୁ। ତେଣୁ ଆମେ ସଜେସନ ଦେଇଛୁ, କିନ୍ତୁ ହାଇକମାଣ୍ଡ ତାଙ୍କ ଉପରେ ଦାୟିତ୍ୱ।
କିନ୍ତୁ ହାଇକମାଣ୍ଡ ବୋଧହୁଏ ଏଇଥିପାଇଁ ଆପଣମାନଙ୍କ ଉପରେ କ୍ଷୁବ୍ଧ, ଯିଏ ମଧ୍ୟ ନେତୃତ୍ୱ ଯାହାକୁ ହସ୍ତାନ୍ତର କରାଯାଉଛି ଦାୟିତ୍ୱ, ସେଥିରେ ଆପଣମାନଙ୍କର ଅସନ୍ତୋଷ ରହୁଛି। ଆପଣ ବାର ବାର ଦିଲ୍ଲୀ ଯାଉଛନ୍ତି, ଇଏ ଆମର ଦରକାର ନାହିଁ, ଆଉ ଜଣେ ନେତା ଆମର ଦରକାର।
ଆଚ୍ଛା, ମୁଁ ତାହେଲେ ଆମେ ଶୁଣନ୍ତୁ, ଇଏ ଭିତରେ ଯେତେଟା ପିସି ପ୍ରେସିଡେଣ୍ଟ ହେଲେ ଆମେ ତ କାହାକୁ କର ବୋଲି କହିନାହୁଁ, ତାଙ୍କର ତାଙ୍କର କରିଛନ୍ତି
ଅର୍ଥାତ୍ ଆପଣମାନଙ୍କ ସହିତ କିଛି କନସଲଟେସନ କିଛି ନାହିଁ।
ନା। ନୋ କନସେସନ, ନୋ, କେବେ ନାଇଁ, କେବେ କରାଯାଏ।
ବିଲକୁଲ ସିଧାସଳଖ କୁହନ୍ତୁ, ପ୍ରସାଦଙ୍କ ଉପରେ ଏତେ ଖପା କାହିଁକି ଆପଣମାନେ?
ଦେଖନ୍ତୁ, ପ୍ରସାଦ ଉପରେ ଖପା ମାନେ ଦୁଇ ତିନିଟା ଇସ୍ୟୁ ଅଛି। ଗୋଟିଏ ହେଲା ଯେ ଧରନ୍ତୁ ଡିଫରେନ୍ସଟା କେମିତି ଯାଏ, ଧରନ୍ତୁ ଆପଣ ମୋ ସାଙ୍ଗେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ, ଆପଣଙ୍କର ଇଗୋଟା ବନ୍ଦ କରିବେ, ମୋର ଇଗୋଟା ମୁଁ ଟିକେ ଛାଡ଼ିବି।
ପ୍ରସାଦ କଣ ଇଗୋଇଷ୍ଟିକ୍?
ନାଇଁ, ପ୍ରସାଦ ଇଗୋଷ୍ଟିକ୍ ନା ମୁଁ କହିପାରିବିନି, ତା ବ୍ୟକ୍ତିଗତ ବିଷୟରେ ମୁଁ ଜାଣିନି, କିନ୍ତୁ ସେ ଯେଉଁ ଡିଫରେନ୍ସଟା କ୍ରିଏଟ୍ ହେଲା,
As a leader and as a human being Prasad Harichandan କେମିତି?
as a human being is very good.
As a leader, as a PCC president?
ଆପଣ ଜାଣିଛନ୍ତି is good orator also.
Yes, as a PCC president
Yes, as a PC president ତ ଆପଣ ଦେଖୁଛନ୍ତି ମୁଁ କ'ଣ ଟିପ୍ପଣୀ ଦେବି।
ତାଙ୍କ ନେତୃତ୍ୱ ଉପରେ ଆପଣଙ୍କର କିଛି ପ୍ରଶ୍ନ ରହିଛି?
ମୋର ଆଜ୍ଞା ଶୁଣନ୍ତୁ, ମୋର ବ୍ୟକ୍ତିବିଶେଷର ନେତୃତ୍ୱ ଉପରେ କିଛି ନାହିଁ, କଂଗ୍ରେସର ନେତୃତ୍ୱ ଉପରେ ଭରସା ଅଛି। ଆମର ଗୋଟିଏ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆପଣ ଯାଇକି କହୁଛନ୍ତି ନିରଞ୍ଜନ ପଟ୍ଟନାୟକ ଆମର ଦରକାର, କେତେବେଳେ ଆପଣଙ୍କର ଇଚ୍ଛା ହେଉଛି ଆଉ ଜଣେ ନେତୃତ୍ୱ ଆମର ଦରକାର। ଆପଣମାନେ ବ୍ଲାକମେଲ କରୁଛନ୍ତି କି? ରାହୁଲ ଗାନ୍ଧୀ ଏଇଟା ବୁଝି ଯାଉଛନ୍ତି କି କମ୍ ସେ କମ୍?
ଗୋଟିଏ ପରିବାରର ଭଲ ମନ୍ଦ ପରିବାର ମୁଖିଆକୁ କୁହାଯାଏ। ଯଦି ଭଲ ମନ୍ଦ କଥା ପରିବାର ମୁଖିଆକୁ କହିବାଟା ବ୍ଲାକମେଲ, ତାହେଲେ ଆମେ ବ୍ଲାକମେଲ କରୁଛୁ।
ଆଚ୍ଛା,
ଯଦି ଭଲ ମନ୍ଦ କହିବାଟା ପରିବାର ଭିତରେ ସ୍ୱାଗତ ଯୋଗ୍ୟ, ତାହେଲେ ଆମେ ପରିବାରରେ ସ୍ୱାଗତ
ପରିବାର ଆପଣଙ୍କୁ ସ୍ୱାଗତ କରୁନାହିଁ ବୋଧେ, ପରିବାର ଆପଣଙ୍କ ନିଷ୍ପତ୍ତିରେ ବୋଧହୁଏ ସହମତି ପ୍ରକାଶ କରିପାରେ।
ହେଇପାରେ। ସବୁବେଳେ କ'ଣ ସ୍ୱାଗତ କରେ? ହାଇକମାଣ୍ଡ କର୍ତ୍ତୃପକ୍ଷ ଯଦି ଆମ ସଜେସନକୁ ଗ୍ରହଣ କରିବେ, ଆମେ ଭାବୁଛୁ କଂଗ୍ରେସ ସୁଦୃଢ଼ ହେବ। ଯଦି କର୍ତ୍ତୃପକ୍ଷ ଗ୍ରହଣ ନ କରିବେ, କଂଗ୍ରେସ
ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ ଯେ କଂଗ୍ରେସରେ ଏତେ ବିଶୃଙ୍ଖଳା କାହିଁକି?
କଷ୍ଟ କ'ଣ? ନିଶ୍ଚୟ କଷ୍ଟ ଲାଗୁଛି। କଂଗ୍ରେସ ବିପର୍ଯ୍ୟୟରେ କଷ୍ଟ ଲାଗୁଛି। ଆଜି କଂଗ୍ରେସ ଆସୁନାହିଁ ବାରମ୍ବାର ସରକାରକୁ କଷ୍ଟ ଲାଗୁଛି।
ଏତେ ବିପର୍ଯ୍ୟୟରେ ଆପଣ ଦୁଃଖୀ, କିନ୍ତୁ ଆପଣ ନେତୃତ୍ୱ ନେବାକୁ ଡରି ଯାଉଛନ୍ତି, କାରଣ ଖରାପ ସମୟ ଚାଲିଛି କଂଗ୍ରେସର ଏବଂ ନବ ଦାସ ନିଜକୁ ରିସ୍କ ନେବାକୁ ଚାହୁଁନାହାନ୍ତି।
ମୁଁ ଆଜ୍ଞା ନେତୃତ୍ୱ ନେବା ପାଇଁ ମୁଁ କେବେ ନେତୃତ୍ୱ ନେବା ପାଇଁ ଡରି ନାହିଁ କି ଆଗକୁ ଡରିବି ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଭାବିବି ନାହିଁ ଯେ ମୁଁ ଆଜି ଫିଟ୍ ଫର୍ ପିସିସି ପ୍ରେସିଡେଣ୍ଟ, ମୁଁ ନେତୃତ୍ୱ ନେବି ନାହିଁ।
ଯେ କଂଗ୍ରେସରେ ଯେଉଁ କୃଷ୍ଣ ଜନ୍ମ କଥା ରଞ୍ଜୀବ ବିଶ୍ୱାଳ କହୁଥିଲେ କିଛି ଦିନ ପୂର୍ବରୁ, ପ୍ରକୃତରେ କୃଷ୍ଣ ଜନ୍ମ କେବେ ହେବେ? ଜନ୍ମାଷ୍ଟମୀରେ ହେଇପାରିଲାନି, ମହାଷ୍ଟମୀ ପୂର୍ବରୁ ହେଇଯିବେ ନା ନାହିଁ? ତାହା ବି ଅସମ୍ଭବ।
ଆଜ୍ଞା ଶୁଣନ୍ତୁ, ଏଠି କେହି ରାବଣ ନାହାନ୍ତି ଯେ କୃଷ୍ଣ କଂସ ନାହାନ୍ତି, କଂସ ବି ନାହାନ୍ତି।
କିନ୍ତୁ କଂସ ଭର୍ତ୍ତି ହେଇକି ଅଛନ୍ତି, କଂସ ଭର୍ତ୍ତି ହେଇକି ଅଛନ୍ତି କଂଗ୍ରେସରେ, ସେଇଥିପାଇଁ କୃଷ୍ଣ
ଆଜ୍ଞା ଶୁଣନ୍ତୁ, ଗୋଟେ ଗଣତନ୍ତ୍ରରେ ବିଜୁ ଜନତା ଦଳ ଅଛି, ବିଜେପି ଅଛି, କଂଗ୍ରେସ ଅଛି, we are all in democracy. କେତେବେଳେ କିଏ ରହିବ, କିଏ ବିଜୟ ହେବ, କିଏ ପଳାଇଯିବ, ଏଥିରେ କ'ଣ ଏତେ ବ୍ୟସ୍ତ ହେବାର ଅଛି? କ'ଣ ଆମର କ'ଣ ବିଜୁ ଜନତା ଦଳ ସାଙ୍ଗେ ଆମର କ'ଣ ପାରିବାରିକ ଶତ୍ରୁତା ଅଛି ନା ବିଜେପି ସାଙ୍ଗରେ ଅଛି?
ଯେ 17 ବର୍ଷ ଧରି ଯେଉଁ ବିଭଳି ଭାବରେ ବିପର୍ଯ୍ୟୟକୁ ଆପଣ ସାମ୍ନା କରୁଛନ୍ତି, ତେଣୁ ପଦ୍ମ ପୋଖରୀ ଆଡ଼ିକି ଅନେକ ନେତା ଡେଇଁଲେଣି,
ଯେଉଁ ନେତାମାନେ ଧୈର୍ଯ୍ୟଚ୍ୟୁତ ହେଉଛନ୍ତି ସେମାନେ ମମତା ବାନାର୍ଜୀଠୁ ଶିଖିବା କଥା।
ଆତ୍ମସମୀକ୍ଷା ପର୍ଯ୍ୟନ୍ତ ଭାବରେ କରିପାରୁନାହାନ୍ତି 17 ବର୍ଷରେ। ଆପଣ ଏକଥାକୁ ସ୍ୱୀକାର କରିବେ ଆପଣ?
ଆଜ୍ଞା ହଁ, ମୁଁ ସ୍ୱୀକାର କରୁଛି ଆମର କିଛି ଭୁଲ ରହୁଛି, ମୁଁ ତ କହୁଛି ଯେ
ଆପଣ ସବୁବେଳେ କହିବେ ଯେ ଅର୍ଥବଳ ବାହୁବଳ ପ୍ରୟୋଗ କରିକି ନିର୍ବାଚନ ଜିତି ଯାଉଛି ବିଜୁ ଜନତା ଦଳ ଭାଜପା।
ନାଇଁ, ମୁଁ କହିବି ଆଜ୍ଞା ସେ କଥା ମୁଁ କହୁନି, ମୁଁ କହୁଛି ଆମର କିଛି ଲେଖୁନା ରହୁଛି ଯେଉଁଥିରେ କି ପିପୁଲ ଆମକୁ ରିଜେକ୍ଟ କରୁଛନ୍ତି।
ଯେ ଝାରସୁଗୁଡ଼ାର ଫର୍ମୁଲା ଆପଣ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ସେ ଫର୍ମୁଲା ଆପଣେଇବେ କି?
କାହିଁକି? ମୁଁ ଆଜ୍ଞା ଯେତେବେଳେ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ମୋତେ ଦେବେ ହାଇକମାଣ୍ଡ, ଆପଣ ଦେଖିବେ ମୁଁ ଫର୍ମୁଲା ୟୁଜ୍ କରିବି।
ଆପଣ ଜାଣିଛନ୍ତି ଯେ ଆପଣଙ୍କୁ ଦିଆଯିବ?
ହଁ, ନ୍ୟାଚୁରାଲି ମୁଁ ଜାଣିଛି।
ଆଚ୍ଛା, ସାରା ଓଡ଼ିଶାର ଦାୟିତ୍ୱ ନେବାକୁ ରାଜି ନୁହନ୍ତି ଆପଣ?
ମାନେ କ'ଣ ନାଇଁ, ମୋ ସାରା ଓଡ଼ିଶାର ମୁଁ ଏବେ ଫିଟ୍ ନୁହଁ, I am not fit to be the PC president.
ଆଉ ତାହେଲେ ଫିଟ୍ କିଏ? ପ୍ରସାଦ?
ବହୁତ ଲୋକ ଅଛନ୍ତି, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର।
ଏତେ ନାଁ ଅଛି, ଏତେ ନାଁ ଅଛି, ଆପଣ ଚାହୁଁନାହାନ୍ତି, କିନ୍ତୁ ଏତେ ନାଁକୁ ନେଇକି ଚର୍ଚ୍ଚା କରୁନାହାନ୍ତି।
ହଁ, ନାଇଁ ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଆଜ୍ଞା ଶୁଣନ୍ତୁ, କାହାକୁ ନୋ, ଆମର ଦରକାର ଯେ କଂଗ୍ରେସର ସମୁଦ୍ର ମନ୍ଥନ।
ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ଦରକାର। ଆଚ୍ଛା, ସେଥିରୁ ଆଚ୍ଛା, କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର କି?
ମୁଁ ବ୍ୟକ୍ତି ବିଶେଷକୁ ଯାଉନାହିଁ, ଅମଳ ୟେସ୍ ନ୍ୟାଚୁରାଲି ପୁରା ସଂଗଠନର ତଳ ସ୍ତରରୁ ରହି କୋଉଠି ପାଇଁ ଆମେ କରୁନା, କ'ଣ କଲେ ହେବ?
ପୁରା ଚେଞ୍ଜ ହେଇଯିବା ଦରକାର? ପଦବୀ ସବୁକୁ ନେଇକି ତର୍ଜମା ହେବା ଦରକାର।
ତର୍ଜମା ହେବା ଦରକାର, ମନ୍ଥନ ହେବା ଦରକାର, ଅମୃତ ଆସିବା ଦରକାର।
ନବ ଦାସ
ମୁଁ ଆପଣଙ୍କୁ ଆଜି ଗୋଟେ କଥା ଲେଖିଦେଉଛି, ଗୋଟେ କଥା ଯେ ଯଦି କଂଗ୍ରେସ ଆଜି ବି ଆପଣ ଦେଖନ୍ତୁ କଂଗ୍ରେସର ଭୋଟ ରହିଛି ଓଡ଼ିଶାରେ, ଯଦି ଓଡ଼ିଶାରେ କଂଗ୍ରେସ ଦଳ ଏକାଠି ହେଇଯିବ, ଆପଣ ଯେଉଁ କହୁଛନ୍ତି ଆଜି ବିଜେପି, ବିଜୁ ଜନତା ଦଳ,
ଆଜ୍ଞା, ଏ ପ୍ରସାଦ ହରିଚନ୍ଦନ ନିରଞ୍ଜନ ପଟ୍ଟନାୟକ ଏକାଠି ହେଇପାରିବେ?
ଆଜ୍ଞା ଆଚ୍ଛା, ଯେଉଁମାନଙ୍କୁ ପିସିସି ପ୍ରେସିଡେଣ୍ଟ କରାଯାଏ ସେମାନଙ୍କୁ ବାହାର ବି କରାଯାଏ।
ପ୍ରସାଦ ହରିଚନ୍ଦନ
ନିରଞ୍ଜନ ପଟ୍ଟନାୟକ ଯେତେବେଳେ ହେଇଥିଲେ ବାହାର କରାହେଇଥିଲା, କିନ୍ତୁ ତାଙ୍କୁ କାରଣ ଜୟଦେବ ଜେନା ନିରଞ୍ଜନ ପଟ୍ଟନାୟକ ହେଇପାରିନଥିଲେ।
ଏକାଠି କିନ୍ତୁ ହେଇପାରିଲେ ନାଇଁ, ଏକାଠି ହେଇଛନ୍ତି ନିରଞ୍ଜନ ପଟ୍ଟନାୟକ।
ଏକାଠି ମାନେ କ'ଣ?
ଯଦି ହେଇ ମନ ମିଶୁଛି, ମନ ମିଶୁଛି, ଯଦି ମନ ମିଶିଥାନ୍ତା ତାହେଲେ କଂଗ୍ରେସର ଏଭଳି ଅବସ୍ଥା ଆପଣ ଦେଖୁଥାନ୍ତେ ଆଜି?
ଏକାଠି କ'ଣ ଗୋଟେ ଘରେ ରହିବେ? କାହିଁ ମନ ମିଶିବନି ଆଜ୍ଞା? ଇଏ ଦୁଇ ଜଣଙ୍କ ମନଟା କ'ଣ, ଏଇ ଦୁଇ ଜଣର ମନ ମିଶିଗଲେ କଂଗ୍ରେସ ହେଇଯିବ?
ମହାନଦୀ ପ୍ରସଙ୍ଗକୁ ନେଇକି ଆପଣ ଦେଖିବେ ବିଧାୟକ ଦଳର ମୁହଁ ଗୋଟେ ପଟେ, ପିସିସିର ମୁହଁ ଆଉ ଗୋଟେ ପଟେ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯଦି ନିରଞ୍ଜନ ପଟ୍ଟନାୟକ ଆଉ ପ୍ରସାଦ ହରିଚନ୍ଦନର ମୁହଁ ମିଶିଯିବ କଂଗ୍ରେସ ଆସିଯିବ?
ନାଇଁ, କିନ୍ତୁ କମ ସେ କମ ନେତାଙ୍କ ଭିତରେ ତ ସମନ୍ୱୟ ରହିବା ଦରକାର।
ନେତା ଆଜ୍ଞା, ନେତା ଫେତା ନାହିଁ, ଲୋକଙ୍କ ଭିତରେ ରହିବା ଦରକାର କଂଗ୍ରେସ। ମୁଁ ଚାହୁଁଛି ଲୋକେ ଚାହାନ୍ତୁ କଂଗ୍ରେସକୁ।
କଂଗ୍ରେସ କ'ଣ, ଆପଣ କାହିଁକି ଝାରସୁଗୁଡ଼ାକୁ ସାରା ରାଜ୍ୟ ବୋଲି ଭାବି ଦେଉଛନ୍ତି? ଝାରସୁଗୁଡ଼ାରେ ଯେଉଁ ସ୍ଥିତି, ସେ ସ୍ଥିତି ଅନ୍ୟ ରାଜ୍ୟ।
କାହିଁକି ଝାରସୁଗୁଡ଼ା? ଶୁଣନ୍ତୁ ଆଜ୍ଞା, ଗୁଜୁରାଟରୁ ଦିଲ୍ଲୀ ଠିକ ସେମିତି ଝାରସୁଗୁଡ଼ାରୁ ଭୁବନେଶ୍ୱର, ଗୁଜୁରାଟରୁ ଦିଲ୍ଲୀ ଆସିଲେ ନାହିଁ ମୋଦି?
ହଁ, ଏଥିପାଇଁ ନବ ଆଚ୍ଛା, ଏତେ ଫର୍ମୁଲା ଜାଣିଛନ୍ତି ନବ ଦାସ, କିନ୍ତୁ ସେଇ ଫର୍ମୁଲା ଆପଣେଇବାକୁ ଡରୁଛନ୍ତି ଆପଣ।
ହଁ, ମୁଁ ଆଜ୍ଞା ବିଲକୁଲ ଡରୁନାହିଁ ମୁଁ, କିନ୍ତୁ ଆଜ୍ଞା ଅବାଗରେ ମାନେ
ଏତେ ବାହୁବଲି ନେତା, ଏତେ ଦମଦାର ନେତା, ଏତେ ଚାମ୍ପିୟନ ଲିଡର, କଂଗ୍ରେସକୁ ରିଭାଇଭ କରିବାର ଦାୟିତ୍ୱ କ'ଣ ନବ ଦାସଙ୍କର ନୁହେଁ?
ଆଜ୍ଞା ଶୁଣନ୍ତୁ, ଜାଣନ୍ତୁ ମୋର ପୁରା ଦାୟିତ୍ୱ ରହିଛି, କିନ୍ତୁ ମୁଁ ଯେତେ ପାରିବି ସେତେ କହିବି। ମୁଁ 5 ଟଙ୍କା ଧରିକି 100 ଟଙ୍କା କଥା ହେବି ନାହିଁ।
ଶ୍ରୀଯୁକ୍ତ ନବ ଦାସ, ଆମୂଳଚୂଳ ପରିବର୍ତ୍ତନ ମାନେ ନରସିଂହ ମିଶ୍ର ବି ଯିବା ଦରକାର।
ବିରୋଧୀ ଦଳ ନେତା ଯେତେ ଏକ୍ସପିରିଏନ୍ସ, ଆପଣ ଜାଣିଛନ୍ତି ହାଇକୋର୍ଟର ସେ ଜଣେ ଲୟର, ଲ ମିନିଷ୍ଟର ଥିଲେ ଏକ୍ସ, ତାଙ୍କ ଭଳିଆ ଅଭିଜ୍ଞତା ଲୋକଙ୍କୁ ସିଏଲପି ଲିଡର କରାଯାଇଛି। ତାଙ୍କର ସବଷ୍ଟିଚ୍ୟୁଟ୍ କିଏ ଅଛନ୍ତି ମୋତେ କହିଲେ ଆପଣ?
ଆଚ୍ଛା, ପ୍ରସାଦଙ୍କ ସବଷ୍ଟିଚ୍ୟୁଟ୍ କିଏ ଅଛନ୍ତି?
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ଆପଣ ଗୋଟେ ତ ବୁଝିପାରୁନାହାନ୍ତି।
ନିରଞ୍ଜନ ପଟ୍ଟନାୟକ। ନା, ମୋତେ ସିଧାସଳଖ ଉତ୍ତର କରନ୍ତୁ, ଆପଣ ବୁଲେଇକିରି କୁହନ୍ତୁନି।
ସିଏଲପି, ଆରେ ଶୁଣନ୍ତୁ, ସିଏଲପି ଏମଙ୍ଗ 16 କେହି ନାହାନ୍ତି ନରସିଂହ ମିଶ୍ର, ବଟ୍ କଂଗ୍ରେସ ତ ବହୁତ ନେତା ଅଛନ୍ତି।
ଓକେ ଓକେ, ଆଚ୍ଛା,
Among 16 Narasingha Mishra is fittest, but among Congress there are many leaders, any ex chief minister.
okay, but Prasad is not the fittest candidate, fittest president.
He is not fittest ବୋଲି ମୁଁ କହୁନାହିଁ, ତାଙ୍କ ଭଳିଆ ଆଉ ବହୁତ ନେତା ବି ଅଛନ୍ତି, ସେ ଏକା ନୁହଁ।
ଆଚ୍ଛା, କିନ୍ତୁ ପ୍ରସାଦକୁ ଆପଣ ଏତେ ମନ, ମାନେ ପ୍ରସାଦ ଆପଣଙ୍କ ମନପସନ୍ଦର ପିସିସି ସଭାପତି ନୁହନ୍ତି
ଆଜ୍ଞା ମୋର ମନ ପସନ୍ଦରେ କିଛି ନେବାର ଦେବାର ନାହିଁ।
ଆପଣମାନଙ୍କର।
ମୁଁ ଶୁଣ, ମୋର ମନ ପସନ୍ଦ ଦେବାର ନେବାର ନାହିଁ, ତାକୁ ଲୋକେ ପସନ୍ଦ କରିବା କଥା, ହାଇକମାଣ୍ଡ ପସନ୍ଦ କରିବା
ଆଚ୍ଛା, ହାଇକମାଣ୍ଡ କ'ଣ ପସନ୍ଦ ତ କରୁଛନ୍ତି, ସେଇଥିପାଇଁ ତ ପରିବର୍ତ୍ତନ କରୁନାହାନ୍ତି।
ତାହେଲେ ସେଥିପାଇଁ ତ ଅଛନ୍ତି, ଅସୁବିଧା କ'ଣ?
ହଁ, ମୁଁ ସେଇଠି କଥା କହୁଛି ଯେ ଆପଣମାନେ ବାର ବାର ଯାଇକରି ଦିଲ୍ଲୀରେ ଡେରା ପକାଉଛନ୍ତି।
ଆପଣ କାହିଁ ଭାବୁଛନ୍ତି ଆମେ ପ୍ରସାଦ ହରିଚନ୍ଦ୍ରଙ୍କୁ ବଦଳି କରିବା ପାଇଁ ଯାଉଛୁ?
ଆପଣଙ୍କ ନେତା ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି। ଯୋଗେଶ ସିଂ ତ କିଛି ଦିନ ପୂର୍ବରୁ କହିଲେ ଯେ ପ୍ରସାଦ ହରିଚନ୍ଦନ ହଟିବା ଦରକାର।
ଆଚ୍ଛା ଆଜ୍ଞା, ମୁଁ ଗୋଟେ କଥା ପଚାରି, ଜଣେ କିଏ ବ୍ୟକ୍ତିଗତ ମତରେ କିଏ ପ୍ରତିକ୍ରିୟା ଦେଲେ ସେ କ'ଣ କଂଗ୍ରେସ ଦଳର ପ୍ରତିକ୍ରିୟା, ସେ କ'ଣ ସିଏଲପି ଲିଡରର ପ୍ରତିକ୍ରିୟା?
ତାହେଲେ
ନରସିଂହ ମିଶ୍ର କେବେ କହିଛନ୍ତି?
ନା, ନରସିଂହ ମିଶ୍ର ହୁଏତ ଡିପ୍ଲୋମାଟିକାଲି କହୁନଥାଇ ପାରନ୍ତି, ନା ନରସିଂହ ମିଶ୍ର ନ କହିଥାଇ ପାରନ୍ତି, ଆପଣ ନ କହିଥାଇ, କିନ୍ତୁ ଅନେକ ଅନେକ ନେତା ମଧ୍ୟ କହୁଛନ୍ତି।
ନାଇଁ, ନରସିଂହ ମିଶ୍ର କହିଛନ୍ତି କି ମୁଁ କହିଛି କି? ତାହେଲେ ଅନେକ ନୁହଁ, ଆପଣ ଜଣେ ଦୁଇ ଜଣ କଥା କହିପାରିବେ ନାଇଁ ହେଇପାରେ।
ହଁ, ତାମାନେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ତାମାନେ ବିଧାୟକ ଦଳ ମଧ୍ୟରେ
ଶୁଣନ୍ତୁ, ଦେଖନ୍ତୁ, ଯୋଗେଶ ସିଂ ଜଣେ ଦକ୍ଷ ବିଧାୟକ, ତାରା ବାହିନୀପତି ଜଣେ ଦକ୍ଷ ବିଧାୟକ, କୋରାପୁଟ ଅଞ୍ଚଳ ଆସିଛନ୍ତି, କିଛି ମନାନ୍ତର ମତାନ୍ତର ଥାଇପାରେ। ଆମେ ଦେଖିବୁ ନରସିଂହ ମିଶ୍ର ଏବଂ ସିନିୟର ଲିଡର ମାନଙ୍କ ନେତୃତ୍ୱ ତାକୁ ମନାନ୍ତର ମତାନ୍ତରକୁ ବାହାର କରିବୁ।
କଂଗ୍ରେସର ସବୁ ନେତା ଏକାଠି ନାହାନ୍ତି।
ନାଇଁ, ସବୁ ନେତା ଏକାଠି ନୁହଁ ସାର୍। କଥା ହେଉଛି ଆମର ନେତାମାନେ ଆମେ ଜାଣିପାରୁନାହୁଁ ଯେ ଲୋକେ ଆମକୁ କାହିଁକି ଗ୍ରହଣ କରୁନାହାନ୍ତି।
ଆଚ୍ଛା, ନବ ଦାସ ଜାଣିପାରୁଛନ୍ତି ଯେ ଲୋକେ କାହିଁ ତାଙ୍କୁ ଗ୍ରହଣ କରୁଛନ୍ତି।
ଆଜ୍ଞା, ନେତାମାନଙ୍କ ହାତରେ ଭୋଟ ଥାଏ।
ଅନ୍ୟ ନେତାମାନେ ଆପଣଙ୍କୁ କେବେ ମାଗିନାହାନ୍ତି ଟିପ୍ସ ଯେ ନବ ଦାସ ଆପଣ ଝାରସୁଗୁଡ଼ାରେ କେମିତି ଜିତୁଛନ୍ତି?
ନାଇଁ, ମୋତେ ଯେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ, ଜଗଦୀଶ ଟାଇଟଲ ଆସିଥିଲେ, ମୋତେ thank you କହିକି ଗଲେ। ଆରଥର ଜିଲ୍ଲା ପରିଷଦ ଯେଉଁ ହଁ କହିଛନ୍ତି, ବନ୍ଧୁ ହିସାବରେ କହିଛନ୍ତି, ଧନ୍ୟବାଦ।
ପ୍ରସାଦ ହରିଚନ୍ଦନ thank you କେବେ କହିଛନ୍ତି ନା ନାହିଁ? ଆପଣ କେବେ କହିଛନ୍ତି ନା ନାହିଁ ଆପଣ ଏତେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ନେତୃତ୍ୱରେ ଆପଣଙ୍କର କିଛି ସମସ୍ୟା ନାହିଁ, ଆପଣ ଭାବନ୍ତି ନା ନାହିଁ ଯେ ଆପଣଙ୍କର ଜଣେ ଭଲ ବନ୍ଧୁ ହିସାବରେ ସେ ମଧ୍ୟ ନେତୃତ୍ୱ ନିଅନ୍ତୁ, ଏବଂ ଆପଣ କିଛି ଟିପ୍ସ ଦିଅନ୍ତି ନା ନାହିଁ? ତା କେବେ ସୁଯୋଗ ମିଳିନି।
ଶୁଣନ୍ତୁ, ମୁଁ ତ ଆଜ୍ଞା ଗୋଟେ ପଜିଟିଭ ଲୋକ। ମୋର ଜଣେ ବନ୍ଧୁ ଯଦି ନେତୃତ୍ୱ ନେଉଛି ମୁଁ ଖୁସି ହେବା କଥା। ମୋର ଜଣେ ବନ୍ଧୁ ଯଦି ଭଲ ବ୍ୟବସାୟ କରେ ମଧ୍ୟ ମୁଁ ଖୁସି ହୁଏ। ମୋର ବନ୍ଧୁ ଜଣେ ଭଲ ପ୍ରେସ୍ ରିପୋର୍ଟର ହେଲେ ବି ମୁଁ ଖୁସି ହୁଏ। ଆଜ୍ଞା, positiveness is the greatest thing in this society.
ଆପଣ ଅନେକ ସଭାପତିଙ୍କ ପାଖରେ କାମ କରିଛନ୍ତି, ମୁଁ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବି। Who is the best, Prasad Harichandan, Niranjan Patnaik, Jaydev Jena? ଗୋଟିଏ ଆନ୍ସର ଆପଣଙ୍କୁ ଦେବାକୁ ପଡ଼ିବ,
ମାନେ ଜୟଦେବ ଜେନା ଆଉ ପ୍ରସାଦ ହରିଚନ୍ଦନ, ନାଇଁ ତିନିଟା ଭିତରୁ କହୁଛନ୍ତି
ଡିପ୍ଲୋମାଟିକ୍ ନୁହେଁ, ବିଲକୁଲ ସିଧାସଳଖ। Jaydev Jena, Niranjan Patnaik, Prasad Harichandan, best.
Jaydev Jena।
Who is the worst PCC president you worked with? ଆପଣ ଯାହାଙ୍କ ସହିତ କାମ କରିଛନ୍ତି, who is the worst, ଯାହାଙ୍କ ନେତୃତ୍ୱ ନାଇଁ ଆପଣ କହିପାରିବେନି।
ସେଟା ଟିଭିରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ନା, ମୁଁ ଟିଭିରେ ଉଚିତ ହେବ ନାହିଁ, କାହାର ମନ କାହିଁ ଖରାପ କରିବା ରାଜନୀତି।
କିନ୍ତୁ ପ୍ରସାଦ ହରିଚନ୍ଦନ ଯଦି 10 ଜଣଙ୍କ ଭିତରେ ରୁହନ୍ତି ତାହେଲେ 10 ଜଣଙ୍କ ଭିତରେ
ମୁଁ ଶୁଣନ୍ତୁ, ପ୍ରସାଦ ହରିଚନ୍ଦନ ବହୁତ ଭଲ ଲିଡର। ଆପଣ ଯେଉଁ ଭାବୁଛନ୍ତି, ଆପଣ ବିଧାନସଭା ଦେଖି ଶୁଣନ୍ତୁ, ସେଇଟା ମୁଁ କହିପାରିବିନି।
କିନ୍ତୁ ଭଲ ମୁଖିଆ ନୁହନ୍ତି। Okay Okay,
He is a good leader. ବିଧାନସଭାରେ ଆପଣ ଦେଖିଛନ୍ତି ଚିଫ୍ ହ୍ୱିପ୍ ଥିଲାବେଳେ ତ ବେଷ୍ଟ।
ନାଇଁ ମୋତେ ସିଧାସଳଖ ଉତ୍ତର ଦିଅନ୍ତୁ, ମୁଁ ଆଉ ସମୟ ନେଇପାରିବିନି ଆପଣଙ୍କ ଠାରୁ। ସିଧାସଳଖ ଉତ୍ତର ଦେଖନ୍ତୁ ଯେ କହିବେ ନାହିଁ।
ଭଲଟା କହିବି, ଖରାପଟା କହିବି।
ପ୍ରସାଦ ହରିଚନ୍ଦନ କିନ୍ତୁ ପିସିସି ମୁଖିଆ ହେଲେ ଅସୁବିଧା ଆପଣଙ୍କର ନାହିଁ?
କିଛି ଚାନ୍ସ ନାହିଁ, 1% ବି ନୁହଁ।
ଓକେ, ଆପଣଙ୍କର ଗଣିତ କେତେ, 85 ନା ଆଉ କେତେ?
ମୁଁ ଭାବୁଛି ଯଦି କଂଗ୍ରେସ ଭଲ କରି କାର୍ଯ୍ୟ କରିବ, 85ରୁ ଉପରେ ନିଶ୍ଚୟ ଯିବ।
କଂଗ୍ରେସ ପାଇଁ କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱ ଦରକାର, ତାହେଲେ ହିଁ 85।
ନାଇଁ ଆଜ୍ଞା, ଶୁଣ, କୋଉ ବ୍ୟକ୍ତି
ଏ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆପଣ ଅଙ୍କ କଷିଛନ୍ତି ନା ନିରଞ୍ଜନ ପଟ୍ଟନାୟକଙ୍କର?
ଆଜ୍ଞା, ଯଦି ସଂଗଠନ ଠିକ ହେଲା, ନେତା ଠିକ ହେଲେ, ଲୋକେ ଠିକ ହେଲେ, ତ ଲିଡର କ'ଣ, ଲିଡରଟା ଭୋଟ କରାଏ ଲୋକ।
ଓକେ, ଏ ହାଇକମାଣ୍ଡ ନିଷ୍ପତ୍ତି ନେଇଯିବେ ୟା ଭିତରେ।
ହାଇକମାଣ୍ଡ ଯଦି ଭଲ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆମେ କଂଗ୍ରେସ ଠିକ ହେବ।
କିଏ ଭଲ ପ୍ରେସିଡେଣ୍ଟ ଯାହାଙ୍କ ସହିତ ନବ ଦାସ କାମ କରିଛନ୍ତି ସେ ବାବଦରେ ଉତ୍ତର ରଖିନାହାନ୍ତି, କିନ୍ତୁ ଜୟଦେବ ଜେନା ହିଁ ସବୁଠୁ ଭଲ ପ୍ରେସିଡେଣ୍ଟ ବୋଲି ସିଏ ବିବେଚନା କରନ୍ତି, ଯାହାଙ୍କ ସହିତ ସେ ବର୍ତ୍ତମାନ ସୁଦ୍ଧା କଂଗ୍ରେସରେ କାମ କରିଛନ୍ତି। କିନ୍ତୁ ପ୍ରସାଦ ହରିଚନ୍ଦନ ୱର୍ଷ୍ଟ ପ୍ରେସିଡେଣ୍ଟ କି ପିସିସିର, ସେ ବାବଦରେ ସେ ବଡ଼ ଡିପ୍ଲୋମାଟିକାଲି ଚତୁରତାର ସହିତ କୋଶ୍ଚିନ୍ ବା ପ୍ରଶ୍ନକୁ ଏଡ଼େଇ ଯାଇଛନ୍ତି। ଦେଖିବା କଥା 2019 କଂଗ୍ରେସ ପାଇଁ କେମିତି ହେଉଛି ଏବଂ 2019ରେ କଂଗ୍ରେସ କେତେ ସିଟ୍ ପାଉଛି, କେତେ ଦୂର କମ୍ବ୍ୟାକ୍ କରିପାରୁଛି। ସମୟ ସରିଆସିଛି। ସୁତନ ଦାସ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଖୋଲା କଥା କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଖୋଲା କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।